ଅନ୍ଧାରୀ ମୁଲକର ଅନ୍ଧ କାହାଣୀ, ଅନ୍ଧବିଶ୍ୱାସର କରୁଣ ପରିଣତି, ସନ୍ଦେହରେ ହତ୍ୟା ଉଦ୍ୟମ, ବୃଦ୍ଧାଙ୍କୁ ପୋଡ଼ି ମାରିଦେବାକୁ ଉଦ୍ୟମ ଅଭିଯୋଗ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ନୂଆ ମାଳପଡ଼ା ପଞ୍ଚାୟତ ପୋଟିପଡ଼ା ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗୁଣିଗାରେଡ଼ି ସନ୍ଦେହରେ ଜଣେ ବୃଦ୍ଧାଙ୍କୁ ଗାଁର କିଛି ଦୁର୍ବୃତ୍ତମାନେ ପାଳବିଡ଼ାରେ ବାନ୍ଧି ନିଆଁ ଲଗାଇ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଜୀବନ ବିକଳରେ ନିଆଁରୁ ବଞ୍ଚିବା ପାଇଁ ବୃଦ୍ଧା ଜଣକ ନିକଟସ୍ଥ ପୋଖରୀକୁ ଡେଇଁ ପଡ଼ି ଜୀବନ ବଞ୍ଚାଇଥିଲେ। ଏ ଖବର ଜାଣିବା ପରେ ସିନାପାଲି ପୁଲିସ ବୃଦ୍ଧାଙ୍କୁ ଉଦ୍ଧାର କରି ପ୍ରଥମେ ସିନାପାଲି ହସ୍ପିଟାଲ ଏବଂ ପରେ ଜିଲ୍ଲା ମୁଖ୍ୟ ହସ୍ପିଟାଲ ନୂଆପଡ଼ାକୁ ସ୍ଥାନାନ୍ତରିତ କରିଛନ୍ତି। ଗୁରୁତର ଆହତ ବୃଦ୍ଧାଙ୍କ ନାଁ କ୍ଷମ ସିଂ ମାଝୀ ବୋଲି ଜଣାପଡ଼ିଛି। ଏନେଇ ସିନାପାଲି ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ 10 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଥିବା ଖଡ଼ିଆଳ ଏସ୍ଡିପିଓ ସୂଚନା ଦେଇଛନ୍ତି।
ନାଇଁ, ଦେଖନ୍ତୁ, ଗତକାଲି ଆମର ଏକ ରିପୋର୍ଟ ହସ୍ତଗତ ହୋଇଥିଲା ଯେ ପୋଟିପଡ଼ା ଗାଁରେ ଜଣେ ବ୍ୟକ୍ତିଙ୍କୁ ଏ ଗୁଣିଗାରେଡ଼ି କରୁଥିବା ସମୟରେ ଜଣେ ବୟସ୍କ ବ୍ୟକ୍ତିଙ୍କୁ ସେଇ ଗ୍ରାମର କିଛି ବ୍ୟକ୍ତିମାନେ ତାଙ୍କୁ ଆକ୍ରମଣ କରିଥିଲେ, ମରଣାନ୍ତକ ଆକ୍ରମଣ କରିଥିଲେ। ତାଙ୍କ ଦେହରେ ପାଳ ଦଉଡ଼ି ଗୁଡ଼ାଇ ତାଙ୍କୁ ପେଟ୍ରୋଲରେ ନିଆଁ ଲଗାଇବାକୁ ଚେଷ୍ଟା କରାଯାଇଥିଲା। ସୌଭାଗ୍ୟବଶତଃ ସେ ପୋଖରୀକୁ ଡେଇଁ ପଡ଼ିବା ଫଳରେ ତାଙ୍କର ଜୀବନ ରକ୍ଷା ହୋଇଥିଲା। ପରବର୍ତ୍ତୀ ସମୟରେ ସେ ମେଡ଼ିକାଲରେ ଆଡ଼ମିଟ୍ ହୋଇଥିଲେ, ଚିକିତ୍ସାଧୀନ ଅବସ୍ଥାରେ ବର୍ତ୍ତମାନ ଡିଏଚ୍ଏଚ୍ ନୂଆପଡ଼ାରେ ଅଛନ୍ତି। ଆଉ ସେ କେସ୍ରେ ସଂକ୍ରାନ୍ତ ରୁଜୁ ହୋଇଥିଲା। ସେ କେସ୍ରେ ଆମର ଯିଏ ପ୍ରାଥମିକ ତଦନ୍ତ ସ୍ତରରେ ବର୍ତ୍ତମାନ ଅଛି, ଆମର 10 ଜଣ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି।
ଆଉ ଆଜ୍ଞା, ଏଇ ଯେନ୍ କାଣ୍ଡଟା ହେଇଛେ, ଏଟା ମୋର ବାପାକେ ନିଆଁଟାକେ ହେଲା ବୋଲକର କହିଲେ, ଗୁନି ଗାଡି କରିছে ବୋଲକର ସେ ଲୋକମାନେ ସମସ୍ତେ ନିନ୍ଦା କଲେ। ମାତ୍ର ସେ କିଛିଟା ନି ଜାନେ। ଆରୁ ଗାନେ ଫੈସଲା ହେଇ ସାରିଲା କି କିଛିଟା ନି ଜାନେ ବୋଲକର ଗାନେ ଫੈସଲା କଲେ। ଆରୁ ସମସ୍ତେ ବୁଢ଼ା ସବୁ ଭାଗି ଗଲେ। ଆର୍ ସେମାନେ 10 ଜଣ ଥିଲେ, ସେମାନେ ଜବରଦସ୍ତି ନେଲେ ଆରୁ ବେଡ୍ ଗୁରେକ ପେଟ୍ରୋଲ ଜାଲିକି ଦେଲେ ଆଜ୍ଞା। ଗିରଧାରୀ ମାଝୀ, ଆଉ ଗୋଟେ ଗିରଧାରୀ ମାଝୀ, ଆଉ ଡୁମାଲ ମାଝୀ, ଲଲିତ ମାଝୀ, ଆଉ ଭୁବନେ ମାଝୀ, ଆଉ ହୁକୁମଧର ମାଝୀ, ଗିରଧାରୀ ମାଝୀ, ଆଉ ସୁନ୍ଦରଲାଲ, ଆଉ ଧନୀରାମ, ମନିରାମ, ସମସ୍ତେ 10 ଜଣ ସେମାନେ ମିଶିକରି ଏଇଟା କାଣ୍ଡ କରିଛନ୍ତି ଆଜ୍ଞା। ଆରୁ ଯେନ୍ତା ମୋର ବାପାକୁ ସେମାନେ କରିଛନ୍, ମୁଇଁ ଚାହୁଁଛି କି ଏଇଠି ସମାଧାନ ଭଲ କର ହଉ, ଏଟା ମୁଇଁ ଚାହୁଁଛି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.